ଗ୍ରୁପ୍ ୱାନ୍ରୁ ଦ୍ୱିତୀୟ ଟିମ୍ ଭାବେ ସେମିଫାଇନାଲକୁ ଯିବା ପାଇଁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ କଡ଼ା ଟକ୍କର। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଯିଏ ଜିତିବ ସିଏ ସେମିକୁ ଯିବ, ଯିଏ ହାରିବ ସିଏ ବିଦା ହେବ। ଆଉ ଯଦି ବର୍ଷା କିମ୍ବା କୌଣସି କାରଣରୁ ମ୍ୟାଚ୍ ହୋଇପାରିଲା ନାହିଁ, ତେବେ ଖରାପ ରନ୍ ରେଟ୍ ପାଇଁ ଭାରତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ମାର୍ଚ୍ଚ 5ରେ ଇଂଲଣ୍ଡ ସହିତ ଦ୍ୱିତୀୟ ସେମିଫାଇନାଲ ଖେଳିବ ବିଜେତା ଟିମ୍। ଏସବୁ ଦୃଷ୍ଟିରୁ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସଦୃଶ୍ୟ। ଇଡେନ୍ ଗାର୍ଡେନ୍ସର ପିଚ୍ ବ୍ୟାଟ୍ ବା ବ୍ୟାଟରମାନଙ୍କୁ ସୁହାଇବା ଭଳି ହୋଇଥିବାରୁ ଏଠାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଫଳ ହେବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରେ ବ୍ୟାଟିଂରେ ସୁଧାର ଆସିଛି, ହେଲେ ବୋଲିଂ ପାଇଁ ଚିନ୍ତା ବଢ଼ିଛି। ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ସମସ୍ତ ବ୍ୟାଟର ଚମତ୍କାର ଖେଳିବାରୁ ଟି20 ୱାର୍ଲଡ କପ୍ରେ ସର୍ବାଧିକ 256 ରନ୍ ସ୍କୋର କରିବାରେ ସକ୍ଷମ ହେଲା ଟିମ୍ ଇଣ୍ଡିଆ। ହେଲେ ଇଡେନ୍ ଗାର୍ଡେନ୍ସରେ କିନ୍ତୁ ଏହା ସହଜ ହେବ ନାହିଁ। ପେସ୍ ବୋଲରଙ୍କୁ ବାଦ୍ ଦେଲେ ଏବେ ସ୍ପିନର ଟିମ୍ ପାଇଁ ବଡ଼ ଟେନସନ୍ ଆଣିଛନ୍ତି। ତେବେ ପେସର ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟାଙ୍କୁ ବେଶ୍ ସହାୟକ ହୋଇପାରେ ପିଚ୍।